ଦେଖନ୍ତୁ, ଅମରେଶ ଜେନା କିଛି ନେତାଙ୍କ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି କରିଥିଲେ। ଯଦି ଆମେ କହିବା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଯଦି ସବୁଠାରୁ ଭୁବନେଶ୍ୱର ରାଜନୀତିରେ ସବୁଠାରୁ ବଡ଼ ଶତ୍ରୁ କିଏ ଥିଲେ, ଅମରେଶ ଜେନା। ଏବଂ ଅତୀତରେ ମଧ୍ୟ ଅନନ୍ତ ଜେନାଙ୍କ ପ୍ରସଙ୍ଗରେ ଅମରେଶ ଜେନା ମଧ୍ୟ ତାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଥିଲେ, ଯେତେବେଳେ ଅନନ୍ତ ଜେନାଙ୍କ ନାମରେ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଯେତେବେଳେ ଆଙ୍କୁ ମୌକା ମିଳିଛି, ତେଣୁ କିଏ ମୌକାର ଫାଇଦା ନ ଉଠାଇବାକୁ ଛାଡ଼ିବ? ସୁଯୋଗଟା କେହି ହାତଛଡ଼ା ରାଜନୀତିରେ କରନ୍ତି ନାହିଁ। ତେଣୁ ଅମରେଶ ଜେନା ଯେତେ ଘାଟରେ ପଡ଼ିବେ, ଅନନ୍ତ ଜେନାଙ୍କର ଦବଦବା ସେତେ ବଢ଼ିବ। ତେଣୁ ଖୁସି ହେବା ସ୍ୱାଭାବିକ। ଆମ ମଣିଷର ପ୍ରବୃତ୍ତି ହେଉଛି ଅନ୍ୟର ଖୁସି ଦୁଃଖ ଦେଖିଲେ ବେଳେବେଳେ ଖୁସି ଲାଗେ। ଦେଖନ୍ତୁ, ଆଜିଠୁ ଆମେ କିଛି ପ୍ରେଡ଼ିକ୍ସନ୍ କରିପାରିବାନି। କାଲି ଯାହାନାର ଅଭିଯୋଗ ଆସିବ, ଅମରେଶ ଜେନା କ'ଣ ଯାଇଛନ୍ତି ରାଜନୈତିକ କାରଣରୁ ବିଦା ହେଇଛନ୍ତି, ନିଲମ୍ବିତ ହେଇଛନ୍ତି ଦଳରୁ? ନା ଅମରେଶ ଜେନା ରାଜନୈତିକ କାରଣ ଦେଖିକି କେଉଁ ଆନ୍ଦୋଳନ କରୁଥିଲେ, କେଉଁ ମନ୍ତ୍ରୀଙ୍କ ଘରେ ଅଣ୍ଡା ମାଡ଼ କରୁଥିଲେ ଯେ ଯାଇଛନ୍ତି ତା ଜେଲକୁ? ତାଙ୍କର ବ୍ୟକ୍ତିଗତ ମ୍ୟାଟର ଏବଂ ତାହା ଏକ ସଙ୍ଗୀନ ଅଭିଯୋଗ। ତେଣୁ ନାବାଳିକା ଜଣକ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ଆମେ ତ ତାଙ୍କର ତଦନ୍ତ କରିପାରିବାନି, ଜେରା କରିପାରିବାନି। ତେଣୁ ତାହା ପୋଲିସ, ଓକିଲ, ଜଜ୍ ଏମାନେ କ'ଣ ଦେଖୁଛନ୍ତି, କ'ଣ ରାୟ ଆସୁଛି, ତାପରେ ଆମେ ସ୍ପଷ୍ଟ କରିବା ଯେ ଅମରେଶ ଜେନା ଦୋଷୀ ନା ନିର୍ଦ୍ଦୋଷୀ।